ସାଙ୍ଗମାନେ, good evening, welcome back to my channel. କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମର ତ ପୁରା ବୁଲାବୁଲି ଚାଲିଛି। ଆମେ ବର୍ତ୍ତମାନ ବୃନ୍ଦାବନରେ ମାତା ମନ୍ଦିର ଦର୍ଶନ କରିକି ଯାଉଛୁ ପ୍ରେମ ମନ୍ଦିର। ତ ଆଜି ଆମେ ସକାଳୁ ଘରୁ ବାହାରିକି ଆସିଥିଲୁ। ପ୍ରଥମେ ଯାଇଥିଲୁ ଆଗ୍ରା, ଆଗ୍ରାରୁ ଆସିଲୁ ମଥୁରା, ପୁଣି କୃଷ୍ଣ ଜନ୍ମଭୂମି, ପୁଣି ଗୋକୁଳ ଧାମ। ତାପରେ ଆସିଲୁ ବୃନ୍ଦାବନରେ ମାତା ମନ୍ଦିର ଦର୍ଶନ କଲୁ। ମାତା ମନ୍ଦିର ଦର୍ଶନ କରିକି ବର୍ତ୍ତମାନ ଯାଉଛୁ ଆମେ ପ୍ରେମ ମନ୍ଦିର ଦର୍ଶନ କରିବା ପାଇଁ। ଯେଉଁମାନେ ମୋର ତାଜମହଲ ବାଲା ବ୍ଲଗ୍ ଆଉ ମଥୁରା ବୃନ୍ଦାବନ ମାତା ମନ୍ଦିର ବାଲା ବ୍ଲଗ୍ ଦେଖିନାହାନ୍ତି, ତ ସେଇଟା ତ ମୁଁ ଦୁଇଟା ପାର୍ଟରେ ଅପଲୋଡ଼ କରିଥିଲି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ଆଜିକାର ମୋର ବ୍ଲଗ୍ ହେଉଛି କେବଳ ପ୍ରେମ ମନ୍ଦିର ଉପରେ। ତ ବର୍ତ୍ତମାନ ଆମେ ଆସିକି ପ୍ରେମ ମନ୍ଦିର ଗେଟ୍ ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ କେତେ ଭିଡ଼। ଆକ୍ଚୁଆଲି ଆଜି ସଣ୍ଡେ ବୋଲି ଏତେ ଭିଡ଼। ସେମିତି ତ ପ୍ରେମ ମନ୍ଦିରରେ ବହୁତ ଭିଡ଼ ରହେ ସବୁବେଳେ, ବଟ୍ ଆଜି ସଣ୍ଡେ ବୋଲି ବହୁତ ଭିଡ଼ ରହିଛି। ଆଉ ଆମକୁ ଅଲଗା ଦିନରେ ଟାଇମ୍ ନଥିଲା ବୋଲି ଆମେ ସଣ୍ଡେରେ ହିଁ ଆସିଲୁ। ପ୍ଲାନ୍ ଥିଲା ଆକ୍ଚୁଆଲି ସବୁଆଡ଼େ ଦିନ ସାରା ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ଆମେ ପ୍ରେମ ମନ୍ଦିର ଆସିବୁ, କାହିଁକିନା ପ୍ରେମ ମନ୍ଦିର ରାତିରେ ହିଁ ବହୁତ ଭଲ ଲାଗେ। ଲାଇଟ୍ ଡେକୋରେସନ୍ ଏଠି ବହୁତ ସୁନ୍ଦର ହେଇଥାଏ, ସେଥିପାଇଁ ରାତିରେ ହିଁ ବହୁତ ଭଲ ଲାଗେ।
श्री यमुना जी की लहरें बोले श्री राधा राधा।
ମନ୍ଦିରର ଗେଟ୍ର ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ପ୍ରଥମେ ଆପଣ ଦେଖିପାରିବେ କାଳିୟ ଦଳନର ଦୃଶ୍ୟ। ମୂର୍ତ୍ତି ମାଧ୍ୟମରେ ତାକୁ ଦର୍ଶାଯାଇଛି। ଏତେ ସୁନ୍ଦର ବନା ହେଇଛି ଯେମିତି ଲାଗୁଛି ରିଏଲ୍। ଆଉ ପଛପଟେ ଯେଉଁ ସବୁ ଲୋକମାନଙ୍କର ଷ୍ଟାଚୁ ସବୁ ବନା ହେଇଛି, ମୂର୍ତ୍ତି ଗୁଡ଼ା ବନା ହେଇଛି, ତାକୁ ଯେମିତି ଦୂରରୁ ଦେଖିଲେ ଯେମିତି ଲାଗୁଛି ପୁରା ରିଏଲ୍ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି।
श्री राधे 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 बरसाने वाली राधे। श्री राधे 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 बरसाने वाली राधे।
ମନ୍ଦିରର କଲର୍ ଦେଖନ୍ତୁ କେତେ ଥର ଚେଞ୍ଜ ହେଇସାରିଲାଣି। ବହୁତ ସୁନ୍ଦର ଲାଗୁଛି ଯେଉଁ ମନ୍ଦିରର କଲର୍ ପ୍ରତ୍ୟେକ ମିନିଟ୍ରେ ଚେଞ୍ଜ ହେଉଛି। ମନ୍ଦିରର ଆଉ ଗୋଟେ ପାର୍ଶ୍ୱରେ ୱାଟର ଶୋ ବି ହେଉଛି, ତ ସେଇଟା ଆମେ ଏବେ ଛିଡ଼ା ହେଇକି ଦେଖୁଛୁ। ଆପଣ ଯଦି କେବେ ବୃନ୍ଦାବନ ଆସୁଛନ୍ତି, ତ ବୃନ୍ଦାବନର ପ୍ରେମ ମନ୍ଦିର ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ପ୍ରେମ ମନ୍ଦିର। ଆଉ ଯଦି ପ୍ରେମ ମନ୍ଦିର ବୁଲିବାର ଆପଣଙ୍କର ପ୍ଲାନ୍ ରହୁଛି, ତାହେଲେ ସଣ୍ଡେରେ କେବେ ପ୍ଲାନ୍ କରନ୍ତୁନି, କାହିଁକିନା ସଣ୍ଡେରେ ବହୁତ ଭିଡ଼ ରହୁଛି ଏଠି। ଆଉ ଅଲଗା ଦିନରେ ଆସନ୍ତୁ, ବାକି ସଟରଡେ ସଣ୍ଡେ ବହୁତ ଭିଡ଼ ରହୁଛି। ଆମ ପାଖରେ ତ ଟାଇମ୍ ନଥିଲା ବୋଲି ଆମେ ସଣ୍ଡେ ଆସିଲୁ। ତ ଆପଣ କେବେ ସଣ୍ଡେ ଆସିବେନି, ଆଉ ବହୁତ ଭିଡ଼ ରହୁଛି।
श्री राधे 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 बरसाने वाली राधे।
ଗୁଡୁ ତାର ତା ଅଜା କାନ୍ଧ ଉପରେ ବସିକି ଦେଖୁଛି।
वृंदावन का कण कण बोले श्री राधा राधा।
ନିଜ କାନି ଆଙ୍ଗୁଠିରେ ଟେକିକି ଧରିଥିଲେ ବୃନ୍ଦାବନବାସୀଙ୍କୁ ଝଡ଼ ବର୍ଷାରୁ ବଞ୍ଚେଇବା ପାଇଁ, ତାର ଏଠି ଗୋଟେ ରେପ୍ଲିକା ତିଆରି କରାଯାଇଛି। ଯେଉଁ ଗୋବର୍ଦ୍ଧନ ପର୍ବତର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ମନ୍ଦିରର ପୁରା ସାମ୍ନାରେ ଅଛି। ମନ୍ଦିରର ପୁରା ଗୋଟେ ସାଇଡ଼୍ ଆମେ ବୁଲିଗଲୁ, ଆଉ ଗୋଟେ ସାଇଡ଼୍ ବି ଅଛି, ଦେଖିବୁ, କିନ୍ତୁ ଯାଉଛୁ ପ୍ରଥମେ ଆଗେ ମନ୍ଦିର ଦର୍ଶନ କରିଦେଉ। ମନ୍ଦିର ଦର୍ଶନ କରିସାରିଲା ପରେ ପୁଣି ଆଉ ଯାହା ବାକି ଅଛି ସେଇଟା ବୁଲାବୁଲି କରିକି ପୁଣି ଘରକୁ ଯିବୁ।
राधे कृष्ण की ज्योति अलौकिक तीनों लोक में छाई रही है। भक्ति विवश एक प्रेम पुजारिन
ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମକୁ ବହୁତ ଭଲ ଲାଗିଲା ଦେଖିକି। ଆଶା କରୁଛି ଆପଣମାନେ ବି ଦେଖୁଛନ୍ତି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ବନାଯାଇଛି ଆଉ ପୁରା ରିଏଲ୍ ପରିକା ଲାଗୁଛି ସେସବୁ ଦେଖିଲେ। ଆହୁରି ବି କିଛି ଅଛି, କିନ୍ତୁ ପ୍ରଥମେ ଆଗେ ଭାବିଲୁ ଆଗେ ମନ୍ଦିର ଦର୍ଶନ କରିଦେବୁ। ମନ୍ଦିର ଦର୍ଶନ କରିସାରେ ତାପରେ ମୁଁ ଆପଣଙ୍କୁ ସେସବୁ ବି ଦେଖେଇବି।
जलाए रही है। कृष्ण को गोकुल से राधे को, राधे कृष्ण की ज्योति अलौकिक।
ତ ସାଙ୍ଗମାନେ, ବୁଲାବୁଲି ମନ୍ଦିର ଦର୍ଶନ ସବୁ ସରିଲାଣି। ବହୁତ ହି ଭଲ ଲାଗିଲା ଏଠିକି ଆସିକି। ଆଉ ଗୋଟେ ଜିନିଷ ହେଲା, ବହୁତ ଭିଡ଼ ମନ୍ଦିର ଭିତରେ, ଏତେ ଭିଡ଼ ଯେମିତି ଲାଗୁଥିଲା ରଥଯାତ୍ରା। ରଥଯାତ୍ରା ଯେତେ ଭିଡ଼ ହୁଏ ଯେମିତି ସେଇଭଳିଆ ଭିଡ଼ ଲାଗୁଥିଲା, ବହୁତ ଜାମ୍ ଥିଲା। ଆଉ ତାପରେ ଏଠି ଜୋତା ଚୋରି ହେବାର ଚାନ୍ସ ବହୁତ, କାହିଁକିନା ଏମିତି ଏଠି ସେମିତି କିଛି ସୁବିଧା ରଖାଯାଇନି କି ମାନେ ଯେଉଁ ସୁ ଷ୍ଟାଣ୍ଡ ବଗେରା ଏମିତି କିଛି ରଖାଯାଇନି ସୁବିଧା। ତ ତାପରେ ଗୁଡୁକୁ ନେଇକି ଯିବା ପସିବୁଲ୍ ନଥିଲା, କାହିଁକିନା ବହୁତ ସାରା ଭିଡ଼ ଥିଲା। ତ ଗୁଡୁକୁ ବାପା ତାକୁ ଧରିକି ଏଇଠି ବସିଲେ। ତ ଆମେ ଗଲୁ ବାହାରେ ଭିତରେ ବୁଲିକି ଆସିଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ପୁରା ଠେଲା ପେଲା ଯେମିତି ଲାଗୁଥିଲା, ବହୁତ ଭିଡ଼। ତାପରେ ପୁଣି ଆମେ ଏଇଠି ବସିଛୁ, ବାପା ଯାଇଛନ୍ତି, ଯାଇ ମନ୍ଦିର ଦର୍ଶନ କରିକି ଆସିବେ। ତ ସବୁ ଆମର ବୁଲାବୁଲି ମନ୍ଦିର ଦର୍ଶନ ସରିଗଲାଣି। ଏବେ ଆମେ ଘରକୁ ପଳେଇବୁ, କ'ଣ ଟିକେ ଖାଇ ପିଇ ଦେଇକିନା ପଳେଇଯିବୁ। ଆଉ ଆକ୍ଚୁଆଲି ବୃନ୍ଦାବନରେ ରାତିରେ ବହୁତ ଭଲ ଲାଗେ, ତାର ମାନେ ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗେ। ଯେଉଁ ଲାଇଟ୍ ଫାଇଟ୍ ଡେକୋରେସନ୍ ସବୁ, ଲାଇଟ୍ ଫାଇଟ୍ ସବୁ ଲାଗିଥାଏ, ସେଇଟା ବହୁତ ସୁନ୍ଦର ଲାଗେ। ସେଥିପାଇଁ ଆମର ଏଇଆ ପ୍ଲାନ୍ ଥିଲା କି ଯେ ଆମେ ସବୁଆଡ଼େ ବୁଲିଲା ପରେ ଲାଷ୍ଟକୁ ବୃନ୍ଦାବନକୁ ଆସିବୁ। ତ ସେଥିପାଇଁ ଆମର ଲାଷ୍ଟ ପ୍ଲାନ୍ ବୃନ୍ଦାବନ ହିଁ ଥିଲା। ତ ବୃନ୍ଦାବନ ବୁଲାବୁଲି ଆମର ସବୁ ସରିଲାଣି। ସବୁଠୁ ଏହାର ଭଲ ଲାଗେ ବେଶୀ ଏଇ ଜିନିଷଟା, ପ୍ରତ୍ୟେକ ମିନିଟ୍ରେ ଥରେ ମନ୍ଦିରର ଲାଇଟ୍ ଚେଞ୍ଜ ହୁଏ। ଦେଖୁଥିବେ ମୁଁ ଭିଡ଼ିଓ କଲା ଭିତରେ କେତେ ଥର ଲାଇଟ୍ ଚେଞ୍ଜ ହେଇସାରିଲାଣି। ଏଇଟା ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ମନ୍ଦିର ଭିତରେ ତ ଭ୍ୟୁ ଏକଦମ ମସ୍ତ। ତ ମୁଁ ସବୁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଗକୁ ଏଇଭଳିଆ ବହୁତ ଭଲ ଭଲ ଟ୍ରାଭେଲ୍ ବ୍ଲଗ୍ ଆସିବାର ଅଛି, ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ମନ୍ଦିରର ଆଉ ଗୋଟେ ସାଇଡ଼୍ର ଭ୍ୟୁ। ଏସବୁ ଆଉ ଗୋଟେ ସାଇଡ଼୍ରେ ବନା ହେଇଛି। ତ ମନ୍ଦିରର ପୁରା ଚାରିପଟରେ ହିଁ ଏମିତି ସବୁ ବନା ହେଇଛି, ତ ଦେଖିକି ବହୁତ ଭଲ ଲାଗୁଛି। ପୁଣି ଏବେ ଆଉ କିଛି ସମୟ ପରେ ଆମେ ଘରକୁ ପଳେଇଯିବୁ। ପ୍ରେମ ମନ୍ଦିରର ଆଖପାଖରେ କେଉଁଠି ପାର୍କିଂ ଏରିଆ ନାହିଁ ଗାଡ଼ି ରଖିବା ପାଇଁ, ତ ସେଥିପାଇଁ ଆମେ ମାତା ମନ୍ଦିର ପାଖରେ ଗାଡ଼ି ରଖିକି ସେଇଠୁ ଅଟୋ କରିକି ପଳେଇ ଆସିଥିଲୁ ପ୍ରେମ ମନ୍ଦିର ପାଖ ପର୍ଯ୍ୟନ୍ତ। ତ ପୁଣି ଏବେ ଆମେ ଅଟୋ କରିକି ମାତା ମନ୍ଦିର ପାଖକୁ ଯିବୁ, ପୁଣି ସେଇଠୁ ଗାଡ଼ି ନେଇକି ଆମେ ଘରକୁ ପଳେଇବୁ। ପୁରା ଦିନ ସାରା ବୁଲି ବୁଲି ପୁରା ହୁଲିଆ ଚେଞ୍ଜ ହେଇଗଲାଣି ଆମର ଫେସ୍ରୁ, ଦେଖିପାରୁଥିବେ କେମିତି ଅବସ୍ଥା ହେଇଗଲାଣି। ତ ଦିନ ସାରା ପୁରା ବୁଲି ବୁଲି ପୁରା ଟାୟାର୍ଡ। ତ ଏବେ ଖାଇ ପିଇକି ରାସ୍ତାରେ କେଉଁଠି ଢାବା ଫାବା ଦେଖିକି ଖାଇ ପିଇକିନା ଘରକୁ ପଳେଇ ଯିବୁ। ଗୁଡୁରୁ।
ବାय कर दे, हाय।
ଗୁଡୁ।
हाय।
ଲକି।
ହାଇ। ବୁଲି ବୁଲି ଆମେ ପୁରା ଥକି ଯାଇଛୁ। ଆମ ଫେସ୍ ପୁରା ଜାଣିପାରୁଥିବେ, ବହୁତ ଟାୟାର୍ଡ ହେଇଯାଇଛୁ। ସିଧା ଯାଇକି ଘରେ ଖାଲି ଶୋଇବା କଥା। ଆଉ ଆମେ କୋଉ କୁଆଡ଼େ କୁଆଡ଼େ ସବୁ ବୁଲିଛୁ, କ'ଣ କରୁଛୁ, ସବୁଆଡ଼େ ଆପଣ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜାଗା ଆମେ ବୁଲିଛୁ। ଏବେ ଆମେ ପ୍ରେମ ମନ୍ଦିରରେ ବସିଛୁ। ପ୍ରେମ ମନ୍ଦିର ସିଧା ଆମେ ଘରକୁ ଯିବୁ। ଆପଣ ବ୍ଲଗ୍ ଦେଖିକି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ।
ଆମେ ଏବେ ବାହାରକୁ ଯାଉଛୁ। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି। ତ ଆମେ ଭାବିଲୁ ଆମେ କିଛି ସମୟ ରହିଯିବୁ, କିଛି ଲୋକ ଟିକେ ଫାଙ୍କା ହେଇଗଲା ପରେ ଯାଇକି ଆମେ ବାହାରକୁ ଯିବୁ। ତ ସାଙ୍ଗମାନେ, ଆଜିକାର ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆପଣଙ୍କ ଭଲ ପାଇବା ଆମ ଉପରେ ଏଇଭଳିଆ ରଖିଥାନ୍ତୁ। ଆଗକୁ ଆମେ ବହୁତ ଏଇଭଳିଆ ଭଲ ଭଲ ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।